ଆଗକୁ ଅଡୁଆରେ ପଡ଼ିପାରନ୍ତି ମହେନ୍ଦ୍ର ସିଂ ଧୋନି। ଟିମ୍ ଇଣ୍ଡିଆ ପୂର୍ବତନ କ୍ୟାପ୍ଟେନ୍ କୁଲକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଟଙ୍କା ଦେଣ ନେଣ ମାମଲାରେ ପକ୍ଷ ରଖିବାକୁ ମାହିଙ୍କୁ ନିର୍ଦ୍ଦେଶ। ଘର କିଣା ବିକାରେ ଠକେଇ ସଂକ୍ରାନ୍ତ ମାମଲାରେ ପକ୍ଷଭୁକ୍ତ ଥିବାରୁ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଛନ୍ତି। ଫ୍ଲାଟ୍ ତିଆରି କରି ବିକ୍ରି କରୁଥିବା ଆମ୍ରପାଲି ଗ୍ରୁପ୍ ସହ 150 କୋଟି ଟଙ୍କା କାରବାର ମାମଲାରେ ଏହି ନୋଟିସ୍ ହୋଇଛି। ମାହି ଆମ୍ରପାଲି ଗ୍ରୁପର ବ୍ରାଣ୍ଡ ଆମ୍ବାସଡର ଥିଲେ ଏବଂ ବିଜ୍ଞାପନ ଜରିଆରେ ଲୋକଙ୍କୁ କମ୍ପାନୀଠାରୁ ଘର କିଣିବାକୁ ପ୍ରଚାର କରିଥିଲେ। ତେବେ ଆମ୍ରପାଲି କମ୍ପାନୀଠାରୁ ବକେୟା ଟଙ୍କା ପାଇବା ଦାବି ନେଇ ଧୋନି ପୂର୍ବରୁ ପ୍ରଥମେ କୋର୍ଟ ଯାଇଥିଲେ। ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତି ବାବଦରେ କମ୍ପାନୀ ପକ୍ଷରୁ ଧୋନିଙ୍କ ସହ ପ୍ରାୟ 150 କୋଟି ଟଙ୍କାର ଡିଲ୍ ହୋଇଥିଲା। ଏହା ମଧ୍ୟରୁ କିଛି ଟଙ୍କା ଧୋନି ପାଇଥିବା ବେଳେ ଆଉ କିଛି ଟଙ୍କା ପାଇବାକୁ ମାହି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାକୁ ଚ୍ୟାଲେଞ୍ଜିଂ କରି ଘର କ୍ରେତାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସଂକ୍ରାନ୍ତ ମାମଲାର ଶୁଣାଣି କରି ସୋମବାର ସୁପ୍ରିମକୋର୍ଟ ଧୋନିଙ୍କୁ ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀଙ୍କ ଖଣ୍ଡପୀଠ ଧୋନିଙ୍କୁ ନୋଟିସ୍ କରିବା ସହ ତାଙ୍କ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ଆମ୍ରପାଲି ଗ୍ରୁପ୍ ବିରୋଧରେ ଆରମ୍ଭ କରିଥିବା ମଧ୍ୟସ୍ଥତା ପ୍ରକ୍ରିୟା ଉପରେ ରୋକ ଲଗାଇଛନ୍ତି। ଖଣ୍ଡପୀଠ କହିଛନ୍ତି, ଆମ୍ରପାଲି ଘର କ୍ରେତାଙ୍କ ସ୍ୱାର୍ଥକୁ ସୁରକ୍ଷା ଦିଆଯିବା ଜରୁରୀ। ମଧ୍ୟସ୍ଥତା ପ୍ରକ୍ରିୟା ନାଁରେ ଘର କ୍ରେତାଙ୍କ ସ୍ୱାର୍ଥକୁ ଆମ୍ରପାଲି ଗ୍ରୁପ୍ ଓ ଏହାର ମ୍ୟାନେଜମେଣ୍ଟ ସଦସ୍ୟମାନେ ଏଡ଼ାଇ ଯାଇପାରିବେ ନାହିଁ। ଏହି ମାମଲାରେ ଘର କିଣିଥିବା ଗ୍ରାହକମାନେ ଆମ୍ରପାଲି ଗ୍ରୁପ୍ ଦ୍ୱାରା ଠକେଇର ଶିକାର ହୋଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଆମ୍ରପାଲି କମ୍ପାନୀର ସମ୍ପତ୍ତି ଓ ଏହାର ନିର୍ଦ୍ଦେଶକମାନଙ୍କ ଘର ବିକ୍ରି କରି ଯେପରି 700 କୋଟି ଟଙ୍କା ଆଦାୟ ହେବ, ତାହାର ବ୍ୟବସ୍ଥା କରିବାକୁ ସର୍ବୋଚ୍ଚ କୋର୍ଟ ନୋଏଡା ଓ ଗ୍ରେଟର ନୋଏଡାର ପ୍ରଶାସନକୁ ପରାମର୍ଶ ଦେଇଛନ୍ତି। ଏଥିସହ ଧୋନିଙ୍କ ପକ୍ଷ ଜାଣିବା ପାଇଁ ନୋଟିସ୍ କରିଛନ୍ତି। ପ୍ରଥମେ ଧୋନି ନିଜର ଟଙ୍କା ଫେରାଇବାକୁ ଦିଲ୍ଲୀ ହାଇକୋର୍ଟକୁ ଆବେଦନ କରିଥିଲେ। ଏହାର ଶୁଣାଣି କରି ହାଇକୋର୍ଟ ମାମଲାର ସମାଧାନ ପାଇଁ ଗୋଟିଏ କମିଟି ଗଠନ କରିଥିଲେ। ହେଲେ ଏହାକୁ ବିରୋଧ କରି ଘର କ୍ରେତାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେତେବେଳେ ସେମାନେ କହିଥିଲେ ଯେ ଆମ୍ରପାଲି ଗ୍ରୁପ୍ ପାଖରେ ଟଙ୍କାର ଅଭାବ ରହିଛି, ଏଥିପାଇଁ ସେମାନଙ୍କୁ କମ୍ପାନୀ ପ୍ଲଟ୍ ଦେଇପାରୁନି। ଯଦି ଧୋନି କରିଥିବା ଆବେଦନ ଅନୁସାରେ ତାଙ୍କୁ ଟଙ୍କା ଦିଆଯାଏ, ତାହେଲେ ପ୍ଲଟ୍ ମିଳିବା ଆଶା ଆହୁରି କଷ୍ଟକର ହୋଇପଡ଼ିବ ବୋଲି ସେମାନେ ଆବେଦନରେ ଉଲ୍ଲେଖ କରିଥିଲେ। ଏବେ ମାହି ଆମ୍ରପାଲି ଗ୍ରୁପ୍ ପକ୍ଷରୁ ପାଇବାକୁ ଥିବା ଟଙ୍କା ମିଳିବା ନେଇ ଆଶଙ୍କା ସୃଷ୍ଟି ହୋଇଥିବା ବେଳେ ଗ୍ରାହକଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦୃଷ୍ଟିରୁ ଆବଶ୍ୟକ ହେଲେ ମାହିଙ୍କୁ ନେଇଥିବା ଟଙ୍କାରୁ ସିଂହଭାଗ ଫେରସ୍ତ କରିବାର ସମ୍ଭାବନା ମଧ୍ୟ ରହିଛି। Bureau report, rising Odisha.